ମହାବାତ୍ୟାକୁ ପୁରୁଛି 21 ବର୍ଷ। ମହାବାତ୍ୟା ଛାଡ଼ିଯାଇଛି ସେଦିନର ଦୁଃଖ ଏବଂ ଏବେ ବି ଶୁଖୁନାହିଁ କ୍ଷତ। ସେଦିନ ବାତ୍ୟାର ଭୟଙ୍କର ତାଣ୍ଡବଲୀଳା ଏବେ ବି ବାତ୍ୟା ପ୍ରଭାବିତଙ୍କ ମନରୁ ଲିଭୁନାହିଁ। କେନ୍ଦ୍ରାପଡ଼ା ଜିଲ୍ଲା ଜମ୍ବୁ ଅଞ୍ଚଳର ବଙ୍ଗୋପସାଗର କୂଳରେ କିଛି ରହିଛି କଣ୍ଡରାପାଟିଆ ଗାଁ। 1999 ମହାବାତ୍ୟାରେ ପ୍ରଭାବିତ ହୋଇଥିଲା ଏହି ଗାଁ। ପାଟିଆ ଗାଁକୁ ସୁରକ୍ଷା ଦେଇଥିଲା ଲୁଣା ଜଙ୍ଗଲ। ସେହିଦିନଠାରୁ ମହାବାତ୍ୟା ଦିନ ଆସିଲେ ମନେ ପକାଇ ଜଙ୍ଗଲକୁ ପୂଜାର୍ଚ୍ଚନା କରନ୍ତି ଲୋକେ। ତେବେ 21 ବର୍ଷ ପରେ ମଧ୍ୟ ଗାଁକୁ ଭଲ ରାସ୍ତାଟିଏ ନାହିଁ, ବାତ୍ୟା ଆଶ୍ରୟସ୍ଥଳୀ ନିର୍ମାଣ ହୋଇନାହିଁ। ଏହି ଗାଁରେ କେମିତି ରହିଛି ସ୍ଥିତି, ସେଠାକାର ସ୍ଥିତି ସମ୍ପର୍କରେ ଜାଣିବା ପାଇଁ ସେଠାରେ ପହଞ୍ଚିଥିଲେ ଆମ ପ୍ରତିନିଧି ସମରେନ୍ଦ୍ର ମହାଳି।
ମହାକାଳପଡ଼ା ବ୍ଲକର ଜମ୍ବୁ ଅଞ୍ଚଳର କଣ୍ଡରାପାଟିଆ ଗାଁରେ, ଯାହାକି ପୁରା ବଙ୍ଗୋପସାଗର ନିକଟବର୍ତ୍ତୀ ଗାଁ। ଆସନ୍ତୁ, ସେଇ ଯେଉଁ ମହାବାତ୍ୟା ସମୟରେ ଯେଉଁ ଅଙ୍ଗେ ଲିଭେଇଥିବା ଦୃଶ୍ୟ, ସେମାନେ କ'ଣ, ସେମାନଙ୍କର ପ୍ରତିକ୍ରିୟା କ'ଣ ଦେଉଛନ୍ତି?
99 ବାତ୍ୟା ଏମିତି ମହାବାତ୍ୟା ହେଲା ଯେ ଆମେ ଗାଁ ସାରା ସମସ୍ତେ ମିଶି ଗୋଟିଏ ଜାଗା ତିନିଟା ଘରେ ଆମେ ରହିଛୁ। କିନ୍ତୁ ଏ ଜଙ୍ଗଲ ଆମକୁ ସୁରକ୍ଷିତ କରିଦେଇଛି ବା ଏ ଜଙ୍ଗଲ ଯୋଗୁଁ ଆମେ ବଞ୍ଚି ଯାଇଛୁ। ବା ଏପର୍ଯ୍ୟନ୍ତ 99 ବାତ୍ୟାଠୁ 2021 ପର୍ଯ୍ୟନ୍ତ କୌଣସି ଆମର ରାସ୍ତା ନାହିଁ, କୌଣସି ଗୋଟେ ରେଡ଼କ୍ରସ୍ ନାହିଁ, କୌଣସି ଆମର ରୋଗିବା ପାଇଁ ସୁବିଧା ନାହିଁ। କେବଳ ଆମକୁ ସୁରକ୍ଷା କରୁଛି ଏ ଜଙ୍ଗଲ। ଜଙ୍ଗଲ ପାଇଁ ଆମେ ବଞ୍ଚିଛୁ ବା ଜଙ୍ଗଲ ପାଇଁ ଆମେ ବଞ୍ଚିବୁ ବୋଲି ଆଶା ଆମେ କରିଛୁ।
ଆମର ଯେଉଁ 99 ବାତ୍ୟା ହେଲା, ବାତ୍ୟାରୁ ବହୁତ କଷ୍ଟରେ ଆମେ ବଞ୍ଚିକି ରହିଛୁ। ଏ କଥା ଜଙ୍ଗଲ ଆମର ସୁରକ୍ଷା। ତେଣୁ ଏବେ ଆମର ବାତ୍ୟା ସ୍ଥଳୀ ଗୋଟେ ଘର ଦରକାର ବା ଆମର ଏ ରାସ୍ତାଟା ଆମର ଦରକାର ହେଲେ ଆମେ ବଞ୍ଚିପାରିବୁ।
ବହୁତ ଉଚ୍ଚ ଜାଗାକୁ ଆମେ ଯାଇଥିଲୁ। ଏଇ ଯେଉଁ ଘରଟା ଅଛି, ଏଇ ଘରକୁ ଆମେ ପଳେଇ ଆସିଥିଲୁ। ସେତେବେଳେ ପାଣି ମାଡ଼ି ଆସିଥିଲା। ଆମେ ବଞ୍ଚିବୁ କିନା ଆମେ ଧାରଣା ନଥିଲା। ଯାହା ହଉ, ଆମେ ଜଙ୍ଗଲ ଯୋଗୁଁ ଆମେ ବଞ୍ଚିଲୁ। ଜଙ୍ଗଲ ସେଇଦିନଠୁ ଆମେ ଜଙ୍ଗଲକୁ ବହୁତ ଭଲ ପାଏ।
ଧନ ନଷ୍ଟ ହୋଇଛି, ବିଭିନ୍ନ ଘର ଭାଙ୍ଗି ଯାଇଥିଲା, ବିଭିନ୍ନ ମୂଲ୍ୟବାନ ଜିନିଷପତ୍ର ନଷ୍ଟ ହୋଇଥିଲା, କିନ୍ତୁ ଯାହା ହଉ ଜୀବନହାନି ଘଟିନଥିଲା। ସେମାନେ ଏଇ ଜଙ୍ଗଲ ଯୋଗୁଁ ସେମାନେ ସୁରକ୍ଷିତ ଅବସ୍ଥାରେ ବସବାସ କରୁଥିଲେ। ବର୍ତ୍ତମାନ ପର୍ଯ୍ୟନ୍ତ ଏଇ ଗାଁକୁ ଟିକେ ପକ୍କା ରାସ୍ତାଟିଏ ନାହିଁ ବା ବାତ୍ୟା ଆଶ୍ରୟସ୍ଥଳୀ ହୋଇନାହିଁ। ଗ୍ରାମବାସୀମାନଙ୍କର ଦାବି ରହିଛି ଯେ ସେମାନେ ଏଇ ଗାଁକୁ ପକ୍କା ରାସ୍ତାଟିଏ ଖଣ୍ଡେ ଦରକାର ଆଉ ବାତ୍ୟା ଆଶ୍ରୟସ୍ଥଳୀଟିଏ ଦରକାର। କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବ୍ଲକ କଣ୍ଡରାପଟିଆ ଗାଁରୁ ସମରେନ୍ଦ୍ର ମାହାଳି, ନ୍ୟୁଜ୍ 7।